ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ଏଇଠି ଠିଆ ହୁଅନ୍ତୁ। ହଁ, ପଚାର। ଗୁରୁ ବ୍ରହ୍ମ ମହାମହିମା ଲେଖ ମହିମା।
ବାବା, ଏଇ ଚତୁର୍ଦ୍ଦଶୀ ବିଷୟରେ କିଛି କୁହନ୍ତୁ।
ଇଏ ହେଉଛି ଆମର କାର୍ତ୍ତିକ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ ବର୍ତ୍ତମାନ ସନ୍ଧ୍ୟା 4ଟା ଭିତରେ ଆରମ୍ଭ ହେଇଗଲାଣି। ଆମର ପାଣି ନୀତି, ଚାମର ପକା, ବର୍ତ୍ତମାନ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଛି ଆଉ ନାମ ଭଜନ ଚାଲିଛି। ବର୍ତ୍ତମାନ ରାତି 9ଟା ଯାଏଁ। ଅଲେଖ।
ନିଆ।
ବ୍ରହ୍ମାବଧୂତ ଦୁଷ୍ମନ୍ତ ବାବା ବର୍ତ୍ତମାନ ଝାଡ଼ରେ ବତୀ ପ୍ରଦାନ କରିବେ।
ଇଏଟା ଆସୁନି, ବ୍ରେକ୍ ମାରି। ମହାପ୍ରଭୁ ଗୁରୁ ବ୍ରହ୍ମ ମହିମା ଅଲେଖ ପରମ ବ୍ରହ୍ମ ମହିମା।
ପୂର୍ବ ଦ୍ୱାରରେ ଉପସ୍ଥିତ ଅଛୁ। ମହିମା ସନ୍ନ୍ୟାସୀମାନେ ସେମାନେ ପୂର୍ବ ଦ୍ୱାରରେ ସେମାନଙ୍କର ଝାଡ଼ ଲଗାଉଛନ୍ତି। ଜଗତ ଭଗତର କଲ୍ୟାଣ ପାଇଁ ସେମାନେ ପ୍ରଭୁଙ୍କ ପାଖରେ ଲୁଚାହୁଚି କରିବା ସହ ଅଲେଖ ପ୍ରଭୁଙ୍କୁ ନିତ୍ୟାନନ୍ଦ ଚରଣ ଦର୍ଶନ କରୁଛନ୍ତି। ଉପସ୍ଥିତ ଅଛୁ ଗାଦି ଦେଉଳର ଉତ୍ତର ଦ୍ୱାର ପାଖରେ, ଯେଉଁଠାରେ ପ୍ରଜ୍ୱଳିତ ହେଉଛି ଝାଡ଼। ବନ୍ଦ କରିବି କ୍ୟାମେରା। ଆମର ଗୋଟେ ନୂଆ ବ୍ଲଗ୍କୁ ଆମେ ଆପଣଙ୍କୁ ଦେଖାଉଛୁ। ଗାଦି ଦେଉଳର ପଶ୍ଚିମ ଦ୍ୱାର ଦେଇକରି ଭକ୍ତମାନେ ଗାଦି ଦେଉଳ ମଧ୍ୟକୁ ପ୍ରବେଶ କରୁଛନ୍ତି ଆଜି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଝାଡ଼ ଜଳା ଦେଖିବା ପାଇଁ। ଅଗଣିତ ଜନସମାବେଶ ମଧ୍ୟରେ ମହିମା ସାଧୁ ସନ୍ନ୍ୟାସୀମାନେ ଅତ୍ୟନ୍ତ ପ୍ରଫୁଲ୍ଲିତ ମନରେ ସେମାନଙ୍କର ଝାଡ଼ ଜଳା ଉତ୍ସବକୁ ପାଳନ କରୁଛନ୍ତି। ଯେତେବେଳେ ସମାଜରେ ଅନ୍ୟାୟ, ଅନୀତି, ଦୁରାଚାର ବ୍ୟାପି ଚାଲିଥିଲା, ସେହି ସମୟରେ ଏହି ମହିମା ସନ୍ନ୍ୟାସୀମାନେ ପଦବ୍ରଜରେ ପରିଚୟ ଦେଶ ବିଦେଶ ପରିଭ୍ରମଣ କରି ସେମାନଙ୍କର ଧର୍ମ ପ୍ରଚାର କରୁଥିଲେ। ଆଉ ଇତିହାସ କହେ, ଯେତେବେଳେ ମହିମା ଗାଦିରେ ଏହି ସାଧୁସନ୍ଥମାନେ ମହିମା ଧର୍ମର ପ୍ରଚାର ପ୍ରସାର କରୁଥିଲେ, ସେତିକିବେଳେ ଆମର ଇସାଇ ଆଉ ମୁସଲିମ ଆଉ ମରହଟ୍ଟାମାନଙ୍କର ପ୍ରଭାବରୁ ସେମାନେ ହିନ୍ଦୁ ଧର୍ମକୁ ଜାଗରିତ କରିଥିଲେ। ଆଉ ଏହି ମହିମା ସନ୍ନ୍ୟାସୀମାନେ ଧର୍ମ ସାଧାରଣତଃ ମୂର୍ତ୍ତି ପୂଜା ଉପରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ସିଧାସଳଖ ପୁଣ୍ୟ କର୍ମକୁ, ପୁଣ୍ୟ କର୍ମକୁ ନିଜର ଆରାଧ୍ୟ ଭାବରେ ଭାବି କାମ କରନ୍ତି।
ଶରଣ, ଅଲେଖ ମହିମା ଶରଣ। ମୋର ନାମ ସୁଜିତ ଦେହୁରୀ, ମୋର ଘର ଅନୁଗୁଳ ଏବଂ ମୁଁ ଆଜି ଏହି ଆମର ଏହି ପୂର୍ଣ୍ଣିମାରେ ଏବଂ ମୁଁ ଗୋଟିଏ ଝାଡ଼ ଦୀପ ପ୍ରଭୁଙ୍କ ଦ୍ୱାରେ, ଝାଡ଼ ଦୀପ ଗୋଟେ ପ୍ରଭୁଙ୍କ ଦ୍ୱାରେ ଆମେ ସମର୍ପଣ କରିଅଛୁ। ଏବଂ ମୋର ଗୋଟେ ଆଶା ଥିଲା ଯେ ପ୍ରଭୁଙ୍କ ଦ୍ୱାରେ ମୁଁ ଗୋଟେ ଅଖଣ୍ଡ ଝାଡ଼ ଦୀପ ଦେବି। ଏବଂ ଯେହେତୁ ଆମେ ସମସ୍ତେ ଆମ ପରିବାର ସାତ ପୁରୁଷରୁ ମହିମା ଧର୍ମ, ତେଣୁ ଆମେ ମହିମା ଧର୍ମରେ ସମସ୍ତେ ଜଡ଼ିତ। ମହିମା ଧର୍ମ ଉପରେ ଆମର ଅଗାଢ଼ ବିଶ୍ୱାସ। ଯେକୌଣସି ସମୟରେ ଯାହା ଅସୁବିଧା ପଡ଼ିଲେ ବି ସେଇ ଅଲେଖ ପ୍ରଭୁ ଆମର ସାହା ଭରସା ହୁଅନ୍ତି ଏବଂ ମୋର ବିଶ୍ୱାସ। ତେଣୁକରି ମୁଁ ମହିମା ଧର୍ମର ଦୀକ୍ଷିତ ହୋଇଥିବାରୁ ମୁଁ ଏଇ ଝାଡ଼ ଦୀପଟି ପ୍ରଭୁଙ୍କ ଦ୍ୱାରେ ଦେଇଅଛି। ଏବଂ ଆମର ଅନୁଗୁଳରେ ମହିମା ଜ୍ୟୋତି ମହାବିଦ୍ୟାଳୟ ଅଛି, ସେଇଟାରେ ଆମର ବି ସବୁ ବର୍ଷ ବାହୁଡ଼ାରେ ବାର୍ଷିକ ଉତ୍ସବ ପାଳିତ ହୁଏ। ସେଇଟା ବି ସବୁ ଜୋରନ୍ଦାର ବାବାମାନେ, ବାହାରୁ ପଶ୍ଚିମାଞ୍ଚଳ ବାବାମାନେ ମଧ୍ୟ ଆସନ୍ତି, ପ୍ରତ୍ୟେକ ମହିମା ଧର୍ମର ଭକ୍ତମାନେ ମଧ୍ୟ ଆସନ୍ତି। ସେମାନେ ଆସି ସେଠି ଅଖଣ୍ଡବତୀ ପ୍ରଜ୍ୱଳନ କରନ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି କଲ୍ୟାଣ ପାଇଁ ଆଉ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ଏବଂ ଉନ୍ନତି ପାଇଁ, ତାଙ୍କର ଭବିଷ୍ୟତ ପାଇଁ ସେଠି ଦୀପ ପ୍ରଜ୍ୱଳନ କରାଯାଏ। ଏବଂ ପ୍ରତ୍ୟେକ ବର୍ଷ 2-3 ଥର ବୋଧେ ଆମେ ଏଇ ମହିମା ଧର୍ମ ମହିମା ଗାଦିକୁ ଆସୁ ଏବଂ ଦର୍ଶନ କରୁ। ଆମର ଏହି ବିଶ୍ୱାସ ଥିବାରୁ ଆମେ ଗାଦି ମନ୍ଦିରକୁ ଆସୁ ଏବଂ ମହିମା ଧର୍ମର ଆମେ ଏହି ଜଡ଼ିତ ଥିବାରୁ ଆମର ଅଗାଢ଼ ବିଶ୍ୱାସ ପାଇଁ ମୋର ସେମିତି କୌଣସି ଉଦ୍ଦେଶ୍ୟ ନୁହେଁ ଯେ ମୋର କୌଣସି ମନସ୍କାମନା ପୂରଣ ହେବ ବୋଲି ମୁଁ ତ ପ୍ରଭୁଙ୍କ ପାଖରେ ଅର୍ପଣ କରିନାହିଁ। ମୁଁ ଆମର ମହିମା ଧର୍ମ, ତେଣୁକରି ମୁଁ ସେମିତି ପ୍ରଭୁଙ୍କ ଦ୍ୱାରେ ମୋର ଗୋଟେ ମନରେ ଥିଲା, ମୁଁ ଦେଇଅଛି।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।